ପେଟ୍ରୋଲ ପକାଇବା ଆସିଥିଲୁ ତ ମାସ୍କ ପିନ୍ଧିଛି, ହେଲେ ମିଶା ଗାଡ଼ି ଧରିଲେ, ବୁଲୁଛ ବୋଲି ବେକାର।
କରୋନା ସଂକ୍ରମଣ କଥା ଯେଉଁ ଗତ 2 ଦିନ ସଂଖ୍ୟା କମୁଥିଲେ ମଧ୍ୟ କୋରାପୁଟ ଜିଲ୍ଲାରେ ତାର ସ୍ଥିତି ସ୍ୱାଭାବିକ ରହିଛି, ଯାହାକି ପାଖାପାଖି ପ୍ରତ୍ୟେକ ଦିନ ଜିଲ୍ଲାରେ 150ରୁ 200, ଏପରିକି 250 ପର୍ଯ୍ୟନ୍ତ ସଂଖ୍ୟା ଆସୁଥିଲା। ସେଇ କ୍ରମରେ ହିଁ କୋରାପୁଟ ଜିଲ୍ଲା ରହିଛି। ଆଉ ସେଇ କ୍ରମରେ ଯଦି ଦେଖିବେ, କୋରାପୁଟ ଜିଲ୍ଲାର ଜୟପୁର ସହରରେ ପ୍ରତ୍ୟେକ ଦିନ 40ରୁ 45, ଗତକାଲି 52, ସହରରେ 52 ଜଣ ସଂକ୍ରମିତ ହୋଇଛନ୍ତି। ତ ସେଇ କ୍ରମରେ ଯଦି ଦେଖିବା, ଯେଉଁ ସରକାରଙ୍କ ପାଖରେ ଚେନ୍ ଭାଙ୍ଗିବା ପାଇଁ ବୋଲି ଯେଉଁ କରାଯାଇଛି ଲକଡାଉନର, ଆଜି ହେଉଛି ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟର ଦଶମ ଦିନ। ଆପଣ ଦେଖନ୍ତୁ, ସକାଳୁ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର, ଅତ୍ୟାବଶ୍ୟକ ସାମଗ୍ରୀ ଖୋଲିବା ପାଇଁ କୁହାଯାଇଥିଲା। କିନ୍ତୁ ଶନିବାର ଏବଂ ରବିବାର ସଟ୍ଡାଉନ୍ ଥିଲେ ମଧ୍ୟ କିଛି ଅମାନିଆ ଯେପରି ଭାବେ କି ବାରମ୍ବାର ବୁଲୁଛନ୍ତି। ଆପଣ ଦେଖନ୍ତୁ, ସଟ୍ଡାଉନରେ ଏଇ ହେଉଛି ଜାତୀୟ ରାଜପଥ 26, ଯେଉଁଠିକି ଯାତାୟାତ କରନ୍ତି। କିନ୍ତୁ ଆପଣ ଦେଖନ୍ତୁ, କେହି ନା କେହି କିଛି ନା କିଛି କାମ ଅମାନିଆ ମାନେ ବୁଲୁଛନ୍ତି, ତ କୌଣସି କୌଣସି ବାହାନାରେ ବୁଲୁଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଜୟପୁର ଟାଉନ୍ ପୋଲିସ ପକ୍ଷରୁ ବର୍ତ୍ତମାନ କଡ଼ା ପ୍ରହରା ମାରୁଛନ୍ତି ଏବଂ ଚେକିଂ ମଧ୍ୟ କରୁଛନ୍ତି, କେଉଁ ପରିସ୍ଥିତିରେ ବାହାରକୁ ବାହାରିଛନ୍ତି। ଯେହେତୁ ଆଜି ସଟ୍ଡାଉନ୍ ରହିଛି, ସଟ୍ଡାଉନ୍ ମଧ୍ୟ କାହିଁକି ଯାଉଛନ୍ତି, ସମସ୍ତ କାଗଜପତ୍ର ଯାଞ୍ଚ କରୁଛନ୍ତି। ଯାହାର ଯେଉଁ ଜରୁରୀ କାର୍ଯ୍ୟ ରହୁଛି ସେମାନଙ୍କୁ ଛାଡ଼ୁଛନ୍ତି। ଆପଣ ଭିଜୁଆଲ୍ସରେ ଦେଖନ୍ତୁ, ଜଣେ ପୁରୁଷ ଏବଂ ମହିଳା ଗୋଟେ ଗାଡ଼ିରେ ଯାଉଛନ୍ତି, ସେମାନେ ସହିତ ଆଲୋଚନା କରୁଛନ୍ତି କେଉଁଠି ଯାଉଛନ୍ତି, କାଗଜ ଦେଖ। ଯାହା ଜଣାପଡ଼ୁଛି ସେମାନେ ଭ୍ୟାକ୍ସିନ୍ ନେବା ପାଇଁ ମେଡ଼ିକାଲକୁ ଯାଉଛନ୍ତି। ତ ଆମ ନିକଟରେ ଟାଉନ୍ ଥାନା ଅଧିକାରୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ସାର୍, ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ଯାହାକି ବର୍ତ୍ତମାନ ସଟ୍ଡାଉନ୍ର ପ୍ରଥମ ଦିନ, ସପ୍ତାହନ୍ତ ସଟ୍ଡାଉନ୍, କେତେ ମାନୁଛନ୍ତି ଆପଣ? ବର୍ତ୍ତମାନ ଯେଉଁ ଚେକିଂ କରୁଛନ୍ତି, କିଛି ମାନୁଛନ୍ତି ନା ନାହିଁ, କ'ଣ କହୁଛନ୍ତି ସାର୍?
ଦେଖନ୍ତୁ, ସଟ୍ଡାଉନ୍ ଦିନ ତ ଆମର ଏକ୍ସକ୍ଲୁସିଭ ବହୁତ ଲୋକ ମାନୁଛନ୍ତି, କିନ୍ତୁ ତଥାପି କେତେ ଜାଗାରେ ଦେଖାହେଉଛି ଯେ ଅମାନିଆ ମାନେ ବୁଲୁଛନ୍ତି। ତ ତାଙ୍କ ପାଇଁ କଡ଼ା ପଦକ୍ଷେପ ନିଆଯାଉଛି ଏବଂ ଫାଇନ୍ କଲେକ୍ସନ୍ ହେଉଛି। ଅଦରୱାଇଜ୍ ଯେଉଁମାନଙ୍କର ଏମର୍ଜେନ୍ସି ମେଡ଼ିକାଲ ଫେଡ଼ିକାଲ ବା ଅଲଗା ଅତି ଏମର୍ଜେନ୍ସି ଜିନିଷ ରହୁଛି, ସେମାନଙ୍କୁ ଆମେ ଛାଡ଼ି ଦେଉଛୁ।
ତ ବର୍ତ୍ତମାନ ଯେଉଁ କରୋନା ଚେନ୍ ଭାଙ୍ଗିବା ପାଇଁ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଦେଖନ୍ତୁ, ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ସକାଳ 7ରୁ 11ଟା ପର୍ଯ୍ୟନ୍ତ ଦୋକାନ ବଜାର ବି ଅତ୍ୟାବଶ୍ୟକ ସାମଗ୍ରୀ ଖୋଲାଯାଉଛି। କିନ୍ତୁ ଶନିବାର ରବିବାର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍, କିଛି କାର୍ ଫାର୍ ମଧ୍ୟ ଯାତାୟାତ କରୁଛନ୍ତି, ସେମାନଙ୍କୁ କ'ଣ କ'ଣ ଆପଣ ଚେକିଂ କରୁଛନ୍ତି, କେଉଁ ସ୍ଥିତିକୁ ଦେଖୁଛନ୍ତି?
ନାଇଁ, କାର୍ ତ ଏଇଟା ଯେହେତୁ ଏନ୍ଏଚ୍ଟା, ସେମାନେ କିଏ କୋରାପୁଟ ଏବଂ ବୈଜାଗ ଯାଉଛନ୍ତି, ସେମାନଙ୍କୁ ଛଡ଼ା ହେଉଛି। ବଟ୍ ତା ଭିତରେ ଆମେ ଦେଖୁଛୁ ଯେଉଁ ସିଟ୍ ବେଲ୍ଟ ପିନ୍ଧିନାହାନ୍ତି ବା 5 ଜଣ 6 ଜଣ ବସିକି ଯାଉଛନ୍ତି, ସେମାନଙ୍କୁ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ। ଅଦରୱାଇଜ୍ ସମସ୍ତେ ନର୍ମାଲ୍ ଅଛି।
କିନ୍ତୁ ବର୍ତ୍ତମାନ ଯଦି ଦେଖିବା, କିଛି ଅମାନିଆଙ୍କୁ ନେଇକି ଯେଉଁ ଆପଣ ସାବାଡ଼ କରୁଥିଲେ ମଧ୍ୟ, କିନ୍ତୁ ଜୟପୁର ସହର ଯଦି ଦେଖିବା, ସଂକ୍ରମିତ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଆଉ କ'ଣ ପଦକ୍ଷେପ ନେଇପାରିବେ ସାର୍?
ନାଇଁ, ଆମେ ତ କଡ଼ାକଡ଼ି ସବୁଦିନ ଚେକିଂ ଚାଲିଛି, ଫାଇନ୍ ଚାଲିଛି। ଯେହେତୁ ଟାଉନଟା ଆଜି ସଟ୍ଡାଉନରେ ଏକ୍ସକ୍ଲୁସିଭଲି ଆମେ ଟିକେ କଡ଼ା ଚେକିଂ କରୁଛୁ। ଅଲଗା ଦିନ 11ଟା ଯାଏ ଟିକେ ଇଏ ରହୁଛି। ବାକି ସଟ୍ଡାଉନ୍ ଦିନ ଯିଏ ବାହାରେ ବୁଲୁଛି ମାନେ ତାକୁ ଇମିଡ଼ିଏଟଲି ଫାଇନ୍ କରାଯାଉଛି। ହେଲମେଟ୍ ଫେଲମେଟ୍ ବିଭିନ୍ନ ଗ୍ରାଉଣ୍ଡ ଦେଖାଉକି ତାଙ୍କୁ ଫାଇନ୍ କରାଯାଉଛି।
ମୁଁ କ୍ୟାମେରା ପର୍ସନ କହିବା ପାଇଁ ଚାହିଁବି, ଦେଖନ୍ତୁ ବର୍ତ୍ତମାନ କିପରି ଭାବେ ଯେଉଁ ଗାଡ଼ି ଯାତାୟାତ କରୁଛି ଜାତୀୟ ରାଜପଥ 26ରେ, ପୋଲିସ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ପଚାରୁଛନ୍ତି, ସେମାନଙ୍କୁ ବୁଝେଇବା ସହିତ ମଧ୍ୟ ଯଦି ଅମାନ୍ୟ ହେଉଛନ୍ତି ସେମାନଙ୍କୁ ଫାଇନ୍ ମଧ୍ୟ କାଟିବା ପାଇଁ ବ୍ୟସ୍ତ ହେଉଛନ୍ତି। କାହିଁକିନା ପାଖାପାଖି ପ୍ରଥମ ଲକଡାଉନ୍, ତାପରେ ଦ୍ୱିତୀୟ ଲକଡାଉନ୍, ଆଜି ହେଉଛି ଦଶମ ଦିନ। ବର୍ତ୍ତମାନ ଏଇଟା ହେଉଛି ଜାତୀୟ ରାଜପଥ 26ର ଟ୍ରାଫିକ୍ ଛକରେ ବର୍ତ୍ତମାନ ନିଜେ ପୋଲିସ ଉପସ୍ଥିତ ଅଛନ୍ତି। ଆପଣ ସହରର ଯଦି ଆପଣ ଯେଉଁ ପାୱାର ହାଉସ୍ ଛକ ହେଉଛି, ଏ ହେଉଛି ଯେଉଁ ଏଣ୍ଟ୍ରାନ୍ସ ଯେଉଁ ରହୁଛି କୋରାପୁଟରୁ ଜୟପୁର ଯେଉଁ ପ୍ରବେଶ ପଥ ରହୁଛି ଗାନ୍ଧୀ ଛକ, ସେଇଠି ମଧ୍ୟ ପୋଲିସ ମୁତୟନ ହୋଇଛନ୍ତି। ତ ବାରମ୍ବାର ସେମାନେ ସଚେତନତା କରିବା ପରେ ମଧ୍ୟ କିଛି ଅମାନ୍ୟ ଯେଉଁ ତାଙ୍କର ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାଙ୍କ ଉପରେ କଡ଼ା ଫାଇନ୍ ପଡ଼ୁଛି। ତା ବାଦ ମଧ୍ୟ ସେ ଶୁଣିବା ପାଇଁ ନାରାଜ ହେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟେକ ଦିନ ସକାଳୁ 7ରୁ 11ଟା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ସରିବା ପରେ ପୋଲିସ ପକ୍ଷରୁ ପଇଁତରା ଏବଂ ପୋଲିସ ନିଜେ ମାଜିଷ୍ଟ୍ରେଟ୍ ମଧ୍ୟ ବୁଲୁଛନ୍ତି। ତାପରେ ମଧ୍ୟ ଆଜି ଦେଖନ୍ତୁ, ଯେହେତୁ ସଟ୍ଡାଉନରେ ମଧ୍ୟ ଯେହେତୁ ସକାଳୁ ସକାଳୁ କୌଣସି କାମ ନଥିଲେ, କିଛି ଲୋକ କାମ ଥାଇକି ବାହାରୁଛନ୍ତି, ଆଉ କିଛି ଲୋକ କାମ ନଥାଇ ଯେଉଁ ବାହାରୁଛନ୍ତି, ସେମାନଙ୍କ ପାଇଁ ବଡ଼ କଡ଼ା ପଦକ୍ଷେପ ନେବା ପାଇଁ ପୋଲିସ ବର୍ତ୍ତମାନ ପ୍ରସ୍ତୁତ ଅଛି। ଯଦି ଆମେ ଦେଖିବା ସଚେତନତାର କଥା, ମାସ୍କ ପିନ୍ଧୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କରୁଛନ୍ତି, କିନ୍ତୁ ଯେଉଁ ଘରୁ ନ ବାହାରିବା ପାଇଁ ଯେଉଁ କୁହାଯାଉଛି, ଅତ୍ୟାବଶ୍ୟକ ହେଲେ ବାହାରିବା ପାଇଁ ଯେଉଁ କୁହାଯାଉଛି, ସେହି ସମୟରେ ସେଟାକୁ ଟିକେ ମାନୁନାହାନ୍ତି। ଯଦ୍ୱାରା କି ଆପଣ ଦେଖନ୍ତୁ ବର୍ତ୍ତମାନ କେଉଁ କାମରେ ବାହାରିଥିଲେ କ'ଣ। ବର୍ତ୍ତମାନ ଏବେ ଆସନ୍ତୁ, ଦେଖନ୍ତୁ, ୟା ବର୍ତ୍ତମାନ ବ୍ୟକ୍ତି ଜଣକ ଆସନ୍ତି। ଆଜ୍ଞା, କୁଆଡ଼େ ବାହାରିଥିଲେ? ବର୍ତ୍ତମାନ ଆପଣ ପୋଲିସ ଆପଣଙ୍କୁ ଅଟକେଇଛି, କୁଆଡ଼େ ବାହାରିଥିଲେ? ଯେଉଁ ସଟ୍ଡାଉନ୍ ଅଛି, ମନା କରାହେଇଛି ବାହାରିବା ପାଇଁ, କୁଆଡ଼େ ବାହାରିଥିଲେ?
କାମ ବାହାରିଥିଲୁ ଆଜ୍ଞା। କାମକୁ।
କେଉଁଠି କାମ?
ଏଇଠି ଆଜ୍ଞା।
ନା, କେଉଁଠିକି ଯାଉଥିଲେ?
ଗାଞ୍ଚ ପାଖରେ।
କ'ଣ କାମ? ଆଜି ତ ସଟ୍ଡାଉନ୍ ଅଛି, ବନ୍ଦ ଅଛି, କେଉଁଠି ଯାଉଥିଲେ?
କୁଲି କାମ କରୁଛୁ ଆଜ୍ଞା, କୁଲି କାମ କରୁଛୁ।
ନିର୍ମାଣ କାର୍ଯ୍ୟ କରୁଛନ୍ତି। କେତେ ଜଣ ଗୋଟେ ଗାଡ଼ିରେ 3 ଜଣ ଯାଉଛନ୍ତି?
ଆଉ 3 ଜଣ ଯାଉଥିଲୁ ଆଜ୍ଞା, 3 ଜଣ ଯାଉଥିଲୁ ଆଜ୍ଞା।
ଦେଖୁଥିଲେ ଯେପରି ଭାବେ କି କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆପଣ କୁଆଡ଼େ ଯାଉଥିଲେ ଆଜ୍ଞା? କାହିଁକି ଆପଣ ଏଇଟା ଅପେକ୍ଷା କରିଛନ୍ତି?
ପେଟ୍ରୋଲ ପକାଇବା ଆସିଥିଲୁ ତ ମାସ୍କ ପିନ୍ଧିଛି, ହେଲେ ମିଶା ଗାଡ଼ି ଧରିଲେ, ବୁଲୁଛ ବୋଲି ବେକାର।
ହଉ, ଆଜି ତ ଶନିବାର ସଟ୍ଡାଉନ୍, ଆପଣ ଜାଣିଛନ୍ତି, ଯଦି ତେଲ ଏତେ ଜରୁରୀ ଥିଲା କି ପକାଇବା ପାଇଁ?
ଜରୁରୀ ଥିଲା, ଜଣେ ଡେଥ୍ ହେଇଯାଇଛନ୍ତି, ସେଟା ପାଇଁ ପକାଇବା ପାଇଁ ଯାଇଥିଲି।
ହଁ, ହେଲେ କ'ଣ କହିଲେ ପୋଲିସ?
ତାଙ୍କେ ଚାବି ରଖି ଦେଇଛନ୍ତି, ଯାହାକୁ ଫୋନ୍ କରିଲେ ମିଶା ଆସନ୍ତୁ ବୋଲିକିନା ସେମିତି କହୁଛନ୍ତି। ଫାଇନ୍ ଦେଇକିନା ଯାହା ବୋଲୁଛନ୍ତି। ମାସ୍କ ପିନ୍ଧିଛି ମାତ୍ର, ହେଲେ ମିଶା ଫାଇନ୍ ପକାଉଛି।
ନା, ହେଲମେଟ୍ କାହିଁକି ପିନ୍ଧିନାହାନ୍ତି? ହେଲମେଟ୍ ବି ଚେକିଂ ହେଉଛି।
ହେଲମେଟ୍ ତ ଜାଣିନାହିଁ, ସେଟା ଇମ୍ପୋର୍ଟାଣ୍ଟ ଥିଲା ପାଇଁ ଡାଇରେକ୍ଟ ବାହାରିଥିଲି।
ଦେଖୁଥିଲେ ଯେ ପୁରା କି ଯେଉଁ ତାଙ୍କର ସମସ୍ୟା ଯେଉଁ ରହିଛି ଯେ କି ଜଣେ ବନ୍ଧୁ ପରିଜନଙ୍କର ଦେହାନ୍ତ ହେଇଛି, ସେ ଗାଡ଼ିରେ ତେଲ ପକାଇବା ପାଇଁ ବାହାରିଥିଲେ, ଯେହେତୁ ଚେକିଂ ରହିଛି ଚେକିଂରେ ସେ ଅଟକି ଯାଇଛନ୍ତି। ଆଉ କିଛି ଲୋକ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆଜି କ'ଣ କାମ ଥିଲା ଆପଣ ଏ ଯେଉଁ ସଟ୍ଡାଉନ୍ ହେଉଛି ଆଜି ବାହାରିଲେ କୁଆଡ଼େ ଯାଉଥିଲେ?
ସାର୍, ମୁଁ ମେଗାଲିଫ୍ଟ ଇରିଗେସନରେ କାମ କରୁଛି ଆଉ ମୋତେ ଆଣିବା ପାଇଁ ମୁଁ ଆଉ ଜଣେ ସହଯୋଗୀ ଆସିଥିଲେ ଆଉ ଆସିଲୁ। କିଛି ନାହିଁ, ଖାଲି ହେଲମେଟଟା ନାହିଁ ବୋଲିକି ହେଲା ଆଉ।
ଦେଖୁଥିଲେ ଯେ ପୁରା କି ଯେତେବେଳେ ଚେକିଂ ଆରମ୍ଭ ହେଉଛି କିଛି ନା କିଛି କାର୍ଯ୍ୟ ଦର୍ଶାଉଛନ୍ତି, ସେ କେତେ ଦୂର ଯୁକ୍ତିଯୁକ୍ତ କେତେ ଦୂର ସତ୍ୟତା ରହିଛି ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଅମାନିଆଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ସେମାନେ ମାନୁନାହାନ୍ତି।